ପଇସା କମେଇବାର ସବୁଠୁ ଯଦି ବେଷ୍ଟ ଆଉ ଲିଗାଲ ଉପାୟ ଆମେ ଦେଖିବା ଇଣ୍ଡିଆରେ, ତାକୁ ଆମେ ଟ୍ରେଡ଼ିଂ ବୋଲି କହୁ। ବିଭିନ୍ନ ପ୍ରକାର ଟ୍ରେଡ଼ିଂ ଥାଏ। ଷ୍ଟକ୍ ଟ୍ରେଡ଼ିଂ ହଉ ବା ଆପଣଙ୍କର ଫରେକ୍ସ ଟ୍ରେଡ଼ିଂ ହଉ, ଇକ୍ୱିଟି ଟ୍ରେଡ଼ିଂ ହଉ, କମୋଡିଟି ଟ୍ରେଡ଼ିଂ ହଉ, ଏସବୁ ବିଭିନ୍ନ ପ୍ରକାରର ଟ୍ରେଡ଼ିଂ ଥାଏ। ଯଦି ସର୍ଟଲି କହିବା, କୌଣସି ଗୋଟେ କମ୍ପାନୀର ଷ୍ଟକ୍, ସେୟାର ଷ୍ଟକ୍ ସହିତ ଯଦି ଆମେ ଟ୍ରେଡ୍ କରୁଛେ, ତାହେଲେ ତାକୁ ଷ୍ଟକ୍ ଟ୍ରେଡ଼ିଂ କହିବା। ବିଭିନ୍ନ ଯେଉଁ ଆମର ଇକ୍ୱିଟି ସେକ୍ସନ ଅଛି, ବ୍ୟାଙ୍କର Nifty 50, Nifty or mid cap Nifty, Sensex, ଏମାନଙ୍କ ସହିତ ଯଦି ଆମେ ଟ୍ରେଡ୍ କରୁଛେ, ତାହେଲେ ସେହା ଆପଣଙ୍କର ଇକ୍ୱିଟି ଟ୍ରେଡିଂ ରହିବ। ବା ବିଭିନ୍ନ ଯେଉଁ କମୋଡିଟି ମେଟେରିଆଲ ରହୁଛି, ଯେମିତିକି ଗୋଲ୍ଡ ହଉ, ସିଲଭର ହଉ, କ୍ରୁଡ୍ ଅଏଲ୍ ହଉ, ଏହା ସହିତ ଯଦି ଆମେ ଟ୍ରେଡ୍ କରୁଛେ, ତାହେଲେ ତାକୁ ଆମେ କମୋଡିଟି ଟ୍ରେଡିଂ କହିବା। କିମ୍ବା ଯଦି କୌଣସି ଫରେନ୍ ମାର୍କେଟରେ ଆମେ ଟ୍ରେଡ୍ କରୁଛେ, ତାକୁ ଆମେ ଫରେକ୍ସ ଟ୍ରେଡିଂ ବୋଲି କହିବା। ଏସବୁ ଟ୍ରେଡିଂ ମାଧ୍ୟମରେ ଇମିଡ଼ିଏଟଲି ବହୁତ ପଇସା କମେଇ ଯାଇପାରେ। ଇଭିନ୍ ଗୋଟେ ଦିନରେ ଜଣେ 5 ଲକ୍ଷ, କୋଟିଏ, 10 ଲକ୍ଷ ବି କମେଇ ପାରେ। ସେଇଭଳିଆ ଲସ୍ ମଧ୍ୟ ସେଇ ମାତ୍ରାରେ ହେଇପାରେ, ଯେଉଁ କଥା ମୁଁ ଆଗରୁ କହିଛି। ଆଉ ମଧ୍ୟ ଆଗରୁ କହିଥିଲି ଯେ ସେବି ମଧ୍ୟ ନିଜେ ୱାର୍ଣ୍ଣିଂ ଦିଏ। ଯେତେବେଳେ ଆପଣ କୌଣସି ଗୋଟେ full time broker, sub broker, discount ବ୍ରୋକରକୁ login କରନ୍ତି ଇନଭେଷ୍ଟିଂ ଆଉ ଟ୍ରେଡିଂ ପାଇଁ, ସେତେବେଳେ ଆପଣଙ୍କୁ ୱାର୍ଣ୍ଣିଂ ଦିଏ ଯେ 10ରୁ 9 ଜଣ ଟ୍ରେଡର ଲସ୍ କରନ୍ତି। ସେଇଥିଲାଗି ମୁଁ ମଧ୍ୟ ସଦାବେଳେ ରେକମେଣ୍ଡ କରେ, ଆପଣ ଟ୍ରେଡିଂ କରନ୍ତୁ ନାହିଁ, ଇନଭେଷ୍ଟ କରନ୍ତୁ। ଏସ୍ଆଇପିରେ ଇନଭେଷ୍ଟ କରନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତୁ, ଇଭେନ୍ ଷ୍ଟକ୍ସରେ ଇନଭେଷ୍ଟ କରନ୍ତୁ, ଇଟିଏଫ୍ରେ ଇନଭେଷ୍ଟ କରନ୍ତୁ। ଅଲଗା ଯେତିକି ସିକ୍ୟୋର୍ଡ ଇନଭେଷ୍ଟମେଣ୍ଟ ପଲିସି ଅଛି ଆପଣଙ୍କର, ଏନ୍ପିଏସ୍ ହଉ, ପିପିଏଫ୍ ହଉ, ଏଫ୍ଡି ହଉ, ଆରଡି ହଉ, ରାଇଟ୍, କିମ୍ବା ଯେତେ ସବୁ ପୋଷ୍ଟାଲ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, ଲାଇକ୍ କେଭିଏସ୍, ଏସବୁ ଗୁଡ଼େ, କେଭିପି, ଏଗୁଡ଼ାକରେ ଆପଣ ଇନଭେଷ୍ଟ କରିପାରନ୍ତି। ଇଭେନ୍ ସେୟାର ମାର୍କେଟ ଇନଭେଷ୍ଟ କରିବା ପାଇଁ ହେଲେ ମ୍ୟୁଚୁଆଲ ଫଣ୍ଡ ନିଅନ୍ତୁ, ଆପଣଙ୍କର ଏସ୍ଆଇପି କରନ୍ତୁ, ଷ୍ଟକ୍ସରେ ଇନଭେଷ୍ଟ କରନ୍ତୁ, ଇଟିଏଫ୍ରେ କରନ୍ତୁ ବୋଲି ମୁଁ କହିଛି। ଟ୍ରେଡିଂଠୁ ଦୂରରେ ରହିବା ଦରକାର, କାରଣ 10 ଜଣରୁ 9 ଜଣ ହିଁ ଲସ୍ କରନ୍ତି, ଜଣେ ଲାଭ କରେ। ତାମାନେ 100ରୁ 10 ଜଣ ପାଖାପାଖି ଲାଭ ପାଆନ୍ତି, ବାକି 90 ଜଣଙ୍କର ଲସ୍ ହୁଏ। ସେ ଲସ୍ ପଇସା ସେ ଲାଭବାଲାଙ୍କ ପାଖକୁ ଯାଏ। କାହିଁକି ନା ବହୁତ ଗୁଡ଼େ ଆମର ଅଛନ୍ତି ଇନଷ୍ଟିଚ୍ୟୁସନ୍ ନାଇଁ, ଯେଉଁଟାକୁ ଆମେ foreign institution and domestic institution ବୋଲି କହୁ, ଏଫଆଇଆଇ, ଡିଆଇଆଇ ବୋଲି ତାଙ୍କୁ କୁହାଯାଏ ଫାଇନାନ୍ସ ଭାଷାରେ। ତ ସେମାନେ ମଧ୍ୟ ଟ୍ରେଡ୍ କରନ୍ତି, ଯାହାଫଳରେ କି ପବ୍ଲିକକୁ ବହୁତ ଲସ୍ ହେଇଯାଏ। ଓକେ, ତ ଆଭଏଡ୍ କରିବାକୁ ପଡ଼ିବ ବୋଲି ମୁଁ କହିଥିଲି। କିନ୍ତୁ ଜଲ୍ଦି ଧନୀ ହେବା, ଜଲ୍ଦି ପଇସା କମାଇବା, ଜଲ୍ଦି ଗରିବ ହେବା, ଜଲ୍ଦି ପଇସା ପୁରା ଗବେଇବାର ବହୁତ ମୌକା ଥାଏ ସେଠି। ତା ବାଦ ବି ବହୁତ ଲୋକ ସୋସିଆଲ ମିଡ଼ିଆରେ କ'ଣ କରନ୍ତି ନା, କୁହନ୍ତି ଯେ ଆପଣ ମୁଁ ଗାଇଡ୍ କରିବି, ମୁଁ କୋର୍ସ ଅଛି ମୋ ପାଖରେ, ଡିଜାଇନ୍ କରିଛି, 100% ସକ୍ସେସ୍ ଦେବ, ଦିନକୁ 5000 କମେଇ ହେବ, 10,000 କମେଇ ହେବ, ଏମିତି ଅନେକ କଥା ଆପଣଙ୍କୁ ଖବର ମିଳେ ବି। ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ରିଲ୍ସ ମିଳେ, ଭିଡ଼ିଓସ୍ ମିଳେ। ତାକୁ ପିଲା ଫଲୋ କରନ୍ତି ଆଉ ବେଳେବେଳେ ହଇରାଣ ହୁଅନ୍ତି, ନିଜ ପଇସା ମଧ୍ୟ ନଷ୍ଟ କରନ୍ତି, ବର୍ବାଦ କରନ୍ତି ସେଠି, ରାଇଟ୍। ତ ଏଇଠି ଗୋଟେ ଉଦାହରଣ ମଧ୍ୟ ମୁଁ ଦେବାକୁ ଚାହିଁବି। ଆମର ଏଇଠି ବାପ ଅଫ୍ ଚାଟ୍ ବୋଲି ଗୋଟେ ଅର୍ଗାନାଇଜେସନ ଥିଲା, ଯାହାର କି ଟେଲିଗ୍ରାମ, ୟୁଟ୍ୟୁବ, ହ୍ୱାଟ୍ସଆପ୍ ଏଇସବୁ ଚ୍ୟାନେଲ ଥିଲା ଆଉ ସେ ତାର କୋର୍ସ ବିକି ଚାଲିଥିଲା। ମହମ୍ମଦ ନସିରୁଦ୍ଦିନ ଅନସାରୀ ବୋଲି ଜଣେ, ଯିଏ ତା ଜୀବନରେ 32 କୋଟି ଟଙ୍କା ଲସ୍ କରିଛି, କିନ୍ତୁ ଏଇଭଳିଆ କୋର୍ସ ଡିଜାଇନ କରିକି, ମିଛ କୋର୍ସ ବିକିକି, କୋର୍ସର କିଛି ଭ୍ୟାଲ୍ୟୁ ନାହିଁ ନା। ଆପଣଙ୍କ ଲର୍ଣ୍ଣିଂ ଥିଲେ ବି ଲସ୍ ହେବ। ସେତିକି ଷ୍ଟ୍ରଙ୍ଗ ଲର୍ଣ୍ଣିଂ ଯଦି ଥାଏ, ଆପଣଙ୍କର ଲସ୍ ଯଦି କମ୍ ହେଉଛି, ଲାଭ ଯଦି ଅଧିକ ହେଉଛି, ଦେନ୍ ଆପଣ ଜିତି ପାରନ୍ତି ହୁଏତ ଟ୍ରେଡିଂ ଜର୍ଣ୍ଣିରେ ବହୁତ, ଯୋଉଟାକି 10% ଲୋକ ହିଁ କରନ୍ତି ସେଟା, ରାଇଟ୍। ତ ଇଏ ବାବା 32 କୋଟିରୁ ପାଖାପାଖି ଲସ୍ରେ ଅଛନ୍ତି, କିନ୍ତୁ ତାଠୁ ଅଧିକ ଲାଭ କରିଦେଇଛନ୍ତି କୋର୍ସ ବିକିକି। ତାମାନେ ଯେତିକି ସେମାନେ ଟ୍ରେଡିଂରେ ଲସ୍ କରିଛନ୍ତି, ତାଠୁ ଅଧିକ କୋର୍ସ ବିକିକି ଲାଭ ପାଇଯାଇଛନ୍ତି। ତ ସେବି ଯିଏ ଆମର ରହୁଛି ରେଗୁଲେଟର, ଷ୍ଟକ୍ ମାର୍କେଟ ବିଏସ୍ଇ ଏନ୍ଏସ୍ଇର ରେଗୁଲେଟର ଯିଏ ରହୁଛି, ସେବି ଏ ଜିନିଷ ଆଇଡେଣ୍ଟିଫାଇ କରିଛି। ତାକୁ ଟୋଟାଲି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରୁ, ଏନ୍ଏସ୍ଇ ବିଏସ୍ଇରୁ ବ୍ୟାନ୍ କରିଛି ସେ ଲୋକକୁ, ଆଉ ତାଠୁ ପାଖାପାଖି 17 କୋଟିରୁ ଅଧିକ ଟଙ୍କାର ଫାଇନ୍ ଆଦାୟ କରିଛି। ଏ ନ୍ୟୁଜ୍ ମଧ୍ୟ କିଛି ଦିନ ହେଲା, ପାଖାପାଖି 15 ଦିନ ହେଲାଣି ଭାଇରାଲ ହେବାରେ ଲାଗିଛି। ଆଉ ସେ ଲୋକକୁ ମଧ୍ୟ ସେବି ୱାର୍ଣ୍ଣିଂ ଦେଇଛି, ଯଦି ନେକ୍ସଟ ଟାଇମ୍ ସେ ଏଭଳି କିଛି କରେ, ତାକୁ ଆରେଷ୍ଟ କରିବାକୁ ମଧ୍ୟ ପଛେଇବ ନାହିଁ। ଏଗେନ୍ ମୁଁ ମଧ୍ୟ ସେଇ ଜିନିଷ ଦେଖିଛି, ଓଡ଼ିଶାରେ କିଛି ଲୋକ ସେଇଭଳିଆ, first time in Odisha, first time in Odia language, ଏଭଳି କିଛି ଭିଡ଼ିଓ, ପ୍ରମୋଟେଡ୍ ଭିଡ଼ିଓସ୍, ମାନେ ସେମାନେ ପଇସା ଦେଇକି ଫେସବୁକ୍
ଟ୍ରେଡିଂ କରୁଛନ୍ତି, ଯଦି କଣ୍ଟିନ୍ୟୁସ୍ ଲସ୍ ହେଉଛି କିମ୍ବା ବହୁତ ଲସ୍ ହେଇଯାଇଛି ଆଉ କିଛି ଜାଣିପାରୁନାହାନ୍ତି ସେ ଲସ୍ଟା କେମିତି ରିକଭର କରିବେ, କି ଟ୍ରେଡିଂରେ ଗୋଟେ ପ୍ରଫିଟେବୁଲ ଟ୍ରେଡର କେମିତି ହେବେ ସେଇଟା ଜାଣିପାରୁନାହାନ୍ତି, କିମ୍ବା ବହୁତ ଟ୍ରେଡିଂ ଶିଖିବାକୁ ଇଚ୍ଛା ଅଛି କିନ୍ତୁ ପ୍ରପର ଗାଇଡାନ୍ସ ମିଳୁନି, ତ ମୁଁ ଗୋଟେ 2 ମନ୍ଥର ଏମିତି କୋର୍ସ ଡିଜାଇନ କରିଛି ଯୋଉଟା ବେସିକରୁ ଶିଖିପାରିବେ, ଓଡ଼ିଆରେ ଶିଖିପାରିବେ।
ଶିଖିପାରିବେ। ଦୁଇ ତିନିଟା ଆପ୍ଲିକେସନ ଏଇଠି ମୁଁ ଦେଇଦେଇଛି, ଏ ଆପ୍ଲିକେସନରୁ ବି ଆପଣ ଶିଖିପାରିବେ।
ଏ ଆପ୍ଲିକେସନରେ ଭର୍ଚୁଆଲ ଟ୍ରେଡ଼ିଂ କରିପାରିବେ, କିନ୍ତୁ ତାହା ରିସ୍କି, ମୁଁ କହିଦେଉଛି, ରାଇଟ୍? ବିଭିନ୍ନ ୟୁଟ୍ୟୁବରୁ ଶିଖିପାରିବେ, ଯେମିତି ଏଇଭଳି ୟୁଟ୍ୟୁବ୍ ଥିଲେ ବାପ ଅଫ୍ ଚାର୍ଟ ଭଳି। ତା ବ୍ୟତୀତ ବି ଆପଣଙ୍କର କିଛି ଆପ୍ଲିକେସନ୍ ଅଛି, ଯେଉଁଠିକି ବେସିକ୍ ଟ୍ରେଡ଼ିଂ ଜିନିଷ ଆମକୁ ଶିଖିବାକୁ ମିଳେ। ଆଉ ବାକି କିନ୍ତୁ ଏହା ଲିମିଟରେ ରହିବା ଭଲ। ଯଦି ଏକ୍ସପର୍ଟ ହେଇଗଲେ, ନଲେଜ ଭଲ ରହିଲା, ଛୋଟ ମୋଟ କେତେବେଳେ କେମିତି ଟ୍ରେଡ଼ିଂ କରିପାରିବେ। ବଟ୍ ହାଇ ରିସ୍କ, ଯଦି ଆପଣ ଭଲରେ ପଇସା କମାଇବା ପାଇଁ ବହୁତ ପଇସା ଇନଭେଷ୍ଟ କରୁଛନ୍ତି ନା, ଦେନ୍ ହାଇ ରିସ୍କ। ଓଡ଼ିଶାରେ ଏଇଭଳିଆ ଯଦି କିଏ କହୁଛି, କେବେ ବି ଏ କଥା
ଟ୍ରେଡିଂ କରୁଛନ୍ତି, ଯଦି କଣ୍ଟିନ୍ୟୁସ୍ ଲସ୍ ହେଉଛି କିମ୍ବା ବହୁତ ଲସ୍ ହେଇଯାଇଛି ଆଉ କିଛି ଜାଣିପାରୁନାହାନ୍ତି ସେ ଲସ୍ଟା କେମିତି ରିକଭର କରିବେ, କି ଟ୍ରେଡିଂରେ ଗୋଟେ ପ୍ରଫିଟେବୁଲ ଟ୍ରେଡର କେମିତି ହେବେ ସେଇଟା ଜାଣିପାରୁନାହାନ୍ତି, କିମ୍ବା ବହୁତ ଟ୍ରେଡିଂ ଶିଖିବାକୁ ଇଚ୍ଛା ଅଛି କିନ୍ତୁ ପ୍ରପର ଗାଇଡାନ୍ସ ମିଳୁନି।
ମାନନ୍ତୁ ନାହିଁ। କାରଣ ମୁଁ ବି ଦେଖିଛି କିଛି ଏଇଭଳିଆ ଆସୁଛି। ଦେଖିବା, ଦେଖ। ଏଇଭଳି ଯିଏ କହୁଛନ୍ତି ନା, ମୁଁ କରେଇଦେବି, ସେ କଥାକୁ ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ।
ତ ମୁଁ ଗୋଟେ 2 ମନ୍ଥର ଏମିତି କୋର୍ସ ଡିଜାଇନ୍ କରିଛି, ଯୋଉଟା ବେସିକରୁ ଶିଖିପାରିବେ, ଓଡ଼ିଆରେ ଶିଖିପାରିବେ ଆଉ କେମିତି ଗୋଟେ ପ୍ରଫେସନାଲ ଟ୍ରେଡର ମାନେ କେମିତି ତାଙ୍କର ଗୋଟେ ଯୋଉ ପ୍ରୋସେସ୍ ଥାଏ ଟ୍ରେଡିଂର, ସେଇ ଟ୍ରେଡିଂର ପ୍ରୋସେସଟା ହିଁ ପୁରା ଶିଖିପାରିବେ।
ରାଇଟ୍? ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ନିଜେ କିଛି ଶିଖନ୍ତୁ, ବଟ୍ ହାଇ ରିସ୍କ ଅଛି। 100 ଜଣ ଟ୍ରେଡ୍ କଲେ 90 ଜଣଙ୍କର ଲସ୍ ହୁଏ, 10 ଜଣଙ୍କର ହିଁ ପ୍ରଫିଟ୍ ହୁଏ।
ତ ଗୋଟେ ପ୍ରୋସେସଟା ଯଦି ଆମେ ଟ୍ରେଡିଂରେ ଫଲୋ ନ କରିବା, ଗୋଟେ ଡିସିପ୍ଲିନ୍ ଆଣିବାନି ଆଉ ରିସ୍କ ମ୍ୟାନେଜମେଣ୍ଟ ଉପରେ ବେଶୀ ଆମେ ଠିକ୍ ସେ କାମ ନ କରିବା, ତାହେଲେ କ'ଣ ହବ?
କେହି କେହି ମୋର ପୂର୍ବ ଭିଡ଼ିଓରେ ମୋତେ ପଚାରୁଥିଲେ, ସାର୍, ଆପଣ ଟ୍ରେଡିଂ କରନ୍ତି କି? ହଁ, ମୁଁ କରେ, କିନ୍ତୁ ବହୁତ କମ୍।
ଆମ ଲସ୍ଟା ସବୁବେଳେ ବଢ଼ି ବଢ଼ି ଯିବ କିମ୍ବା ଆମର ପ୍ରଫିଟ୍ ଯେତେବେଳେ ହେଉଥିବ, ମାସେ ପର୍ଯ୍ୟନ୍ତ, 2 ମାସ ପର୍ଯ୍ୟନ୍ତ ପ୍ରଫିଟ୍ ହେଉଥିବ।
ମାନେ ଗୋଟେ ଟ୍ରେଡ୍ ଦିନକୁ ଜଣେ ଚାହିଁଲେ 100 ଟ୍ରେଡ୍, 1000 ଟ୍ରେଡ୍ ବି ନେଇପାରିବ। କିନ୍ତୁ ମୁଁ ଯଦି ଓଭରଅଲ୍ ଦେଖିବି ନା, ଗୋଟେ ମାସରେ ଦୁଇଟି, ତିନୋଟି, ପାଞ୍ଚଟି ଟ୍ରେଡ୍ ନେଇଥିବି। ଲସ୍ ହୁଏ ପଚାରନ୍ତି, ହୁଏ। ମୁଁ ପାଞ୍ଚଟି ଟ୍ରେଡ୍ର ଟାର୍ଗେଟ୍ ରଖେ। ମୋର ପ୍ରତି ଟ୍ରେଡ୍ରେ ମୁଁ ରଖେ 500 ଟଙ୍କା। ଯଦି ଲସ୍ ହେବ, ତାହେଲେ ମୁଁ ଟ୍ରେଡ୍ରୁ ବାହାରିକି ପଳେଇବି, କି ଯଦି 1000 ଟଙ୍କା ଲାଭ ହେଲା, ମୁଁ ବାହାରିକି ପଳେଇବି। 1.1, 1:2। ଯଦି ଲସ୍ ହେଲା 500, ଲାଭ ହେଲା 1000। ମନେ କରନ୍ତୁ ପାଞ୍ଚଟା ଟ୍ରେଡ୍ କରିଛି ଗୋଟେ ମାସରେ, ଆଉ ତିନିଟାରେ ମୋର ଲସ୍ ହେଲା, କେତେ ଲସ୍ ହେବ? 1500। କିନ୍ତୁ ମୋର ଯଦି ଦୁଇଟାରେ ବି ଲାଭ ହେଇଗଲା, ତାମାନେ 50% ତଳକୁ ବି ମୁଁ କହୁଛି, 50, ପାଞ୍ଚଟାରୁ ତିନିଟା ଲସ୍ ମାନେ 50%ରୁ ଅଧିକ ଲସ୍ ହେଲାଣି। ତା ବାଦ ବି ମୋର କିଛି ଲସ୍ ନଥିବ। 500, 500, 1500, 1500 ଲସ୍ ହେଇଗଲା, କିନ୍ତୁ 1000, 1000, 2000 ଲାଭ ହେଇଗଲା। ତାମାନେ ମୋର ସେ ଲସ୍ ପଳେଇଲା, ତା ବାଦ ମୋତେ 200 400 ଟଙ୍କା ମିଳିଗଲା। ଏମିତି ହିଁ ଟ୍ରେଡ଼ିଂ କରାଯାଏ ନର୍ମାଲି। ତେଣୁକରି ମୁଁ ହାଇ ରିସ୍କ ଟ୍ରେଡର ନୁହେଁ। 4-5 ହଜାର ଟଙ୍କାର ଅଧିକ ମୁଁ ଇନଭେଷ୍ଟ କରିପାରେ ନା ଟ୍ରେଡ଼ିଂ ପାଇଁକି। ତେଣୁକରି ମୁଁ ଛୋଟ ମୋଟ ମୋର ଚା ଜଳଖିଆ ଖର୍ଚ୍ଚ ଉଠିବା ପାଇଁ ବେଳେବେଳେ ଟ୍ରେଡ୍ କରେ, ଯେଉଁ କଥା ମୁଁ ଓପନଲି କହୁଛି। କି ଚାରି ପାଞ୍ଚଟା 10ଟା ସେସନ୍ ଯଦି ହେଇଥିବ ହେଇଥିବ, କି ଯଦି କେତେବେଳେ କେତେ ବଡ଼ ଆମାଉଣ୍ଟ ଲଗେଇଥିବି, 10,000ରୁ ଅଧିକ ଲଗେଇ ନଥିବି। କେଉଁ ମାସରେ ପାଞ୍ଚଟା ସକ୍ସେସ୍, 5-7 ହଜାର ବାହାରିଥିବ, କେଉଁ ମାସରେ ଟଙ୍କା 2-3 ହଜାର ଯାଇଥିବ, ରାଇଟ୍? କିନ୍ତୁ ସେଟାକୁ ଗୋଟେ ଇନକମ୍ର ମାଧ୍ୟମ ବୋଲି ଦେଖିବେ ନାହିଁ, ମୁଁ ମଧ୍ୟ ଦେଖେ ନାହିଁ, ରାଇଟ୍? ତ କେବେ କୌଣସି ଇନଫ୍ଲୁଏନ୍ସର କଥାରେ ପଡ଼ିକି କୋର୍ସ କିଣିବା ଆଉ ହାଇ ଆମାଉଣ୍ଟ ଲଗେଇକି ଟ୍ରେଡ୍ କରିବା କଥାରେ ପଡ଼ନ୍ତୁନି। ଇନଭେଷ୍ଟମେଣ୍ଟର ପାୱାର ବହୁତ, କମ୍ପାଉଣ୍ଡ ରିଟର୍ଣ୍ଣର ପାୱାର ସବୁଠୁ ଅଧିକ। Mutual fund, SIP, stock investment ଆଉ ଅଦର ଇନଭେଷ୍ଟମେଣ୍ଟକୁ ନିହାତି ଆପଣ ପଇସା ଲଗେଇ ପାରିବେ ସେଠି, ସ୍ପେଶାଲି ଟ୍ରେଡ଼ିଂ ପାଇଁ ନୁହଁ। ଯଦି ସେମିତି ଆପଣ ଏକ୍ସପର୍ଟ ହେଇଛନ୍ତି ନା, ବୟସ ବଢ଼ି ବଢ଼ି ବହୁତ ଶିଖି ଶିଖି 50 ବର୍ଷ, 60 ବର୍ଷ ହେଲାଣି, ଛୋଟ ମୋଟ ଟ୍ରେଡ୍ କରୁଛନ୍ତି, ପଇସା ଲଗାଉଛନ୍ତି ବଡ଼ ଆମାଉଣ୍ଟ, ସେ ଅଲଗା କଥା। କ୍ୟୁରିଓସିଟିରେ, ପଇସା କମାଇବାର ଲାଲଚରେ, ଯେଉଁ ଲାଳସାରେ ବିଲକୁଲ ଟ୍ରେଡ୍ କରନ୍ତୁ ନାହିଁ। ଯଦି ଭଲ ଲାଗୁଛି, ଫଲୋ କରନ୍ତୁ। ଆହୁରି ଅପକମିଂ କିଛି ନୂଆ ଭିଡ଼ିଓ ମୁଁ ଆଣୁଛି ଇନଭେଷ୍ଟମେଣ୍ଟ ଉପରେ ଆଉ ପଇସା କେମିତି ଗ୍ରୋ ହେବ ତା ଉପରେ। ଭିଡ଼ିଓ ଯଦି ପସନ୍ଦ ଲାଗିଛି, ନିଶ୍ଚୟ ସେୟାର କରିବେ। ଧନ୍ୟବାଦ, ନମସ୍କାର।